ଖାଇବାର ମୋର ଭାଗ୍ୟରେ ହିଁ ନାହିଁ ତ, ତେଣୁ କରିକି ବିଲେଇ ଖାଇଦେଲା। ବିଲେଇ ଭାଗ୍ୟରେ ଥିଲା, ବିଲେଇ ମୁଁ ଧରି ଆଣିଲି ଆଉ ତାର ଭାଗ୍ୟରେ ହେଲା। ଦାସ କହିଲା ରକମ 4 ମାସ ହେଲେ ବି ତୁମର ବନେଇ ପାରିବନି।
କର ଶୀଘ୍ର, ନହେଲେ ଦେବି ମୁଣ୍ଡେ ଯେ।
ଗରମରେ ପୁରା ଭିଜି ଯାଇଛନ୍। ଏତିକି ପବନ ମାରୁଛି, ହେଲେ ବି ଗରମରେ ଭିଜି ଯାଇଛନ୍। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ମୁଁ ମଧ୍ୟ ଭଲରେ ଅଛି, ପିଙ୍କି ମାନେ ଭଲରେ ଅଛନ୍। ଆଉ ଆମେ ବର୍ତ୍ତମାନ ବାହାରିକି ସ୍କୁଟିରେ ମୁଁ ବର୍ତ୍ତମାନ ଅଛି, ଦେଖିନୁ। ଆଉ ବର୍ତ୍ତମାନ ଆମେ ବାହାରିକି ଯିବୁ। ଆଉ ପିଙ୍କି ଆଉ ରିତ ଆମର ଯିବେ ଆମର ଗାଁ ମନ୍ଦିର, ଯେଉଁ ମୁଁ ଆଗଥର ଗୋଟେ ମନ୍ଦିରକୁ ଯାଇଥିଲି ବ୍ଲଗ୍ରେ, ଅବଶ୍ୟ ବ୍ଲଗ୍ରେ ଦେଖିଥିବେ। ତ ସେ ମନ୍ଦିରକୁ ଆମେ ବର୍ତ୍ତମାନ ଯାଉଛୁ। ସେ ମନ୍ଦିରର ଆମର ଚୂଳ ମରା ଅଛି। ସେ ବର୍ତ୍ତମାନ ଆମେ ଆଉ ସେଠିକୁ ଯାଉଛୁ। ଆଉ ସେଠି ସମସ୍ତେ ଯାଉଛନ୍ତି ଗାଁ ଲୋକ ତ, ତେଣୁ କରିକି ଏଠି ଚାନ୍ଦା ଫାନ୍ଦା ସବୁ ଉଠେଇକି ନେଇଛନ୍ତି ଗାଁ ସାରା ସମସ୍ତଙ୍କର। ତ ଯାଉଛୁ, ସେପଟେ କିସ କିସ ହେଉଛି। ଆଉ ଚାଲନ୍ତୁ ଯାଇକି ଦେଖିଦେବା, ଆପଣମାନଙ୍କୁ ସେଠି ବି ଦେଖେଇଦେବା ମାନେ କ'ଣ କ'ଣ ସବୁ ହେଉଛି ସେଠି, କ'ଣ କ'ଣ ଖାଇବା ପିଇବା ବି ଟିକେ ହେଇଥିବ। ପଇସା ଯେହେତୁ ଉଠେଇଛନ୍ତି, ଭୋଗ ଫୋଗ ବି କିଛି ହେଇଥିବ। ତ ଚାଲ, ଆଉ ବର୍ତ୍ତମାନ ଯିବା ସେପଟେ। ପିଙ୍କି ମାନେ ବି ସେପଟେ ସାମ୍ନା ପଟେ ଅଛନ୍। ଗାଡ଼ିଟା ଆଗ ବାହାରିକି ଚାଲ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଗାଁ ମନ୍ଦିରରେ, ଗାଁ ଶିବ ମନ୍ଦିର। ଆଉ ଆସିକି ଦେଖିଲା ବେଳକୁ ଏତେ ମାନେ ଏଇଠି କେତେ ସାରା ଭିଡ଼ ଲାଗିଛନ୍ତି ଦେଖିନିଅନ୍ତୁ। ବହୁତ ଲୋକ ଆସିଛନ୍ତି ଗାଁ ପାଖରୁ ଆଉ ଦେଖିବା ପାଇଁ କ'ଣ ହେଉଛି ମନ୍ଦିରରେ, କେମିତି ସବୁ ଚୂଳ ମରା ହେଉଛି। ବର୍ତ୍ତମାନ ସବୁ ଉଠି ଯାଇଛନ୍ତି। ଆଉ ଶଙ୍ଖ ହୁଳହୁଳି ଆଉ ଆମର ଯେଉଁ କୀର୍ତ୍ତନ ସବୁ ବାଜୁଛି, ମନ୍ତ୍ର ବି ଆମର ପଢ଼ା ହେଉଛି। ସବୁ ପଢ଼ିକି ଆମର ଯେଉଁ ଚୂଳଟା ମାରା ହେଉଛି, ସବୁ ମାରୁଛନ୍। ଆଉ ଏପଟେ ସବୁ ମୋବାଇଲ ଫୋବାଇଲ ଧରିକି ସବୁ ମାନେ ରେକର୍ଡ଼ିଂ କରିବାରେ ବ୍ୟସ୍ତ, କେମିତି କ'ଣ ସବୁ ଚୂଳ ଫୁଳ ମରା ହେଉଛି। ଆଉ ଏଇଟା ଆମର ଏ ମନ୍ଦିରରେ, ଶିବ ମନ୍ଦିରଟା ଆଗରୁ ଆମର ଥିଲା। ତ ଏଇଟା ଆମର ଯେଉଁ ଟିକେ ମାନେ ବହୁତ ଦିନ ହେଇଗଲାଣି, ତେଣୁ କରିକି ଟିକେ ଭୁଷୁଡ଼ି ପଡ଼ିଥିଲା। ଆଉ ସେଟାକୁ ଭାଙ୍ଗିକି ଆଉ ଥରେ ନୂଆ କରିଛନ୍ତି, ରିପେୟାର କରିନାହାନ୍ତି, ମାନେ ନୂଆ କରିଛନ୍ତି। ତ ଏଇଠି ସବୁ ଲୋକମାନେ ଅଛନ୍ତି, ଆସିଛନ୍ତି। ଆଉ କିଛି ଲୋକ ଉପରେ ଉଠିକି ସେ ଚୁଡ଼ି ମରା ପାଖରେ ଅଛନ୍ତି, ଏତେ ଲୋକ। ଆଉ ଏଠି ଆମ କାମ ବି ଟୋଟାଲି ସରିନି। ବାଉଁଶ ଗୁଡ଼ା ମାନେ ଦେଖିନିଅନ୍ତୁ, ବାନ୍ଧା ବି ଅଛି। ବର୍ତ୍ତମାନ ସୁଦ୍ଧା ବାଉଁଶ ଗୁଡ଼ାକୁ ଖୋଲି ନାହାନ୍ତି। ଆଉ କାମ ସରିନି ତ, ତେଣୁ କରିକି ଆଉ ଥରେ ଏଗୁଡ଼ା ଚୁଡ଼ିଟା ମାରି ଦେଉଛନ୍ତି। ଏଇଟା ଗୋଟେ ଶୁଭ ଦେଖିକି ଗୋଟେ ଚୁଡ଼ିଟା ମାରି ଦେଉଛନ୍ତି। ତାପରେ ଆଉ ଥରେ ଆମର କାମଟା ସାରିବେ। କାମଟା ସାରିବ କେଜାଣି। ଏଗୁଡ଼ା ମଝିରେ ଆହୁରି ପ୍ଲାଷ୍ଟର କାମ କିଛି ବାକି ଅଛି। ଆଉ କେତେ ସାରା ଲୋକ ଦେଖିନିଅନ୍ତୁ ଆସିଛନ୍ତି ଏପଟେ। ଆଉ ଆମର ମାଇକ୍ ଫାଇକ୍ ବି କରିକି ମାନେ କାମଟା ହେଉଛି। ଏପଟେ ଆମର ବାଁ ସାଇଡ଼୍ରେ ଗୋଟେ ପଛପଟେ, ମାନେ ମନ୍ଦିର ପଛପଟେ ଗୋଟେ ପୋଖରୀ ମଧ୍ୟ ଅଛି। ଆଉ ପଚେରୀର ଉତ୍ତର ପାର୍ଶ୍ୱରେ ଗୋଟେ ଆମର ମାନେ ବଗିଚା ଟାଇପ୍ର କରିଦିଆଯାଇଛି। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ବର୍ତ୍ତମାନ ଏପଟେ ଛୁଆମାନେ ମାନେ କେଠି କେଠି ଚଢ଼ିକି ତାଙ୍କର ଖେଳୁଛନ୍ତି। ଆଉ ଛୁଆମାନେ ଯଦି ଏକାଠି ହେଇଯାଇଥାନ୍ତି ତ ମାନେ କେ ଟାଇପ୍ର ମାନେ ଖେଳୁଥାନ୍ତି ତାଙ୍କର। ଆଉ ଏ ଭାଇ ଜଣେ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ସେମାନେ ବି ଭିଡ଼ିଓ ସୁଟ୍ କରିବେ ବୋଲିକି। ଆଉ ସେ ଟିକେ ପଛେଇ ଦେଇଛନ୍ତି। ସେପଟେ ଦିଆଥୁଆରେ ଟିକେ ବ୍ୟସ୍ତ ହେଇଯାଇଥିଲେ ତ, ତେଣୁ କରିକି ସେ ଟିକେ ପଛେଇ ଯାଇଥିଲେ। ଆଉ ବର୍ତ୍ତମାନ ଦୌଡ଼ି ଦୌଡ଼ିକି ଆସୁଛନ୍ତି, ଭାବୁଛନ୍ତି ସରିଯାଇଛି ହେଲା ଆଉ ସେଗୁଡ଼ା ରେକର୍ଡ଼ିଂ କରିବ ତ, ତେଣୁ କରିକି ବର୍ତ୍ତମାନ ଚୂଳ ମରା ଆମର କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ବର୍ତ୍ତମାନ ଦେଇକି ଆମର ବାଲି ଫାଲି ଦେଇକି, ସିମେଣ୍ଟ ଦେଇକି ଆଉ ଥରେ ଆମର ଫୁଲଫିଲ୍ କରିଦେବେ ସେଠି। ମାନେ ଏପଟେ ଆଉ ଆମର ମାନେ ବର୍ତ୍ତମାନ ଆମର ମନ୍ତ୍ର ପଢ଼ା ବି ବନ୍ଦ ହେଇଗଲାଣି। ବର୍ତ୍ତମାନ ଖାଲି କୀର୍ତ୍ତନ ଚାଲିଛି, ହୁଳହୁଳି ଚାଲିଛି, ଆଉ ତା ମାନେ ଶଙ୍ଖ ଫୁଙ୍କା ଚାଲିଛି। ଏପଟେ ବର୍ତ୍ତମାନ ଉଠୁଛନ୍ତି। ଆଉ ତଳେ କିଛି ଲୋକ ଥିଲେ, ସେମାନେ ବି ବର୍ତ୍ତମାନ ଉଠି ପଡ଼ୁଛନ୍ତି। ଉପରେ ତ ସେ ଚାରି ଜଣ ଥିଲେ, ସେ ଚାରି ଜଣ ଯାକ ଅଛନ୍ତି, ସେତେବେଳେ ହିଁ ଅଛନ୍ତି, ପ୍ରଥମରୁ ହିଁ ସେମାନେ ଅଛନ୍ତି ସେଇଠି। ଆଉ ଏଠି ତଳେ କିଛି ଲୋକ ଅଛନ୍ତି, ସେମାନେ ତାଙ୍କର କିଛି ଜିନିଷ ଧରେଇ ଧରେଇ ଦେଉଛନ୍ତି। ଯାହା ବ୍ରାହ୍ମଣ ବି ସେଇଠି ଉଠିଛନ୍। ଆଉ ସେଠି ଯାହା ଯାହା ବ୍ରାହ୍ମଣ ମାଗୁଛନ୍, ସବୁ ଉଠିକି ମାନେ ଧରେଇ ଧରେଇକି ଦେଉଛନ୍ ତାଙ୍କରକୁ। ଆଉ ଏଠି ତଳେ ଆମର ବାଲି ଫାଲି ବି ଅଛି। ଆଉ ଏକରରେ କିଛି ଆମର ଲୋକ, ଆଉ ଗୋଟେ ଲୋକ ଏଟା ଗୋଟେ କିସ ପାଇଁ ଉଠୁଛି କେଜାଣି ସେଠି ଉପରକୁ। ବର୍ତ୍ତମାନ ଆମର ବାଲି ଫାଲି ସବୁ ଧରେଇ ଦେଇଥିଲେ ଏ ମାନେ କଳା ଡେଗରେ। ବର୍ତ୍ତମାନ ବାଲି ଢାଳି ଦେଉଛନ୍ତି ସେ ଉପରେ। ଏ ବାଲି ପାଇଁ ଦେଇଥିଲେ, ସେଟା ବି ଆମର ସେଟା ଡେକ୍ଟା ସେଟା ବି ଓହ୍ଲେଇ ଦିଆହେଉଛି। ଆଉ ଏଇ ତଳେ ଆମର ସେ ମନ୍ଦିର ଉପରେ ହିଁ ବାଲି ଫାଲି ସବୁ ଫେଣ୍ଟି ଦେଇକି ରଖିଥିଲେ ସେଇଠି ତଳେ। ସେଗୁଡ଼ା ବାଲି ଫାଲି ବି, ଇଟା ଫିଟା ବି ସେଇଠି ସବୁ ଅଛି। କାମ ବି ସରିନି ନା, ତେଣୁ କରିକି ସେଇଠି ହିଁ ଅଛି ସବୁ ଗୁଡ଼ାକ। ବର୍ତ୍ତମାନ ସାଙ୍ଗମାନେ, ଆଉ ଆମେ ମନ୍ଦିରରୁ ରିଟର୍ନ ଘୁରି ଆସିଲୁ। ଆଉ ଯାହା ଯାହା ହେଲା ତ ଆପଣମାନଙ୍କୁ ତ ଦେଖେଇଥିଲି। ତ ବର୍ତ୍ତମାନ ଏପଟେ ଘରୁ ପହଞ୍ଚିଥିଲେ, ମାନେ ଘରେ ପହଞ୍ଚି ପହଞ୍ଚୁ ଦେଖିନିଅନ୍ତୁ, ଏପଟେ ତାଙ୍କର କିସ କିସ କରୁଛନ୍। ଏପଟେ ତାଙ୍କର ସେଇ କାକା ଦାସ
ମନ୍ଦିର ଚୂଳ ମାରାଗଲା।
ଦାସ କାକା କହିଲା ରକମ 4 ମାସ ହେଲେ ବି ତୁମର ବନେଇ ପାରିବନି। ତାଙ୍କର ପରା ମାନେ ଚ୍ୟାଲେଞ୍ଜ କରିଦେଇଛନ୍, 4 ମାସ ହେଲେ ବି ତୁମେ ବନେଇ ପାରିବନି। ସବୁବେଳେ ସେଇ ଗୋଟେ ଡାଇଲଗ ମୋତେ, 4 ମାସ ହେଲେ ବି ତୁମେ କହିପାରିବନି, ନେଗ୍ଲେକ୍ଟ ମିସ୍ତ୍ରୀ କହିବେ।
କର ଶୀଘ୍ର, ନହେଲେ ଦେବି ମୁଣ୍ଡେ ଯେ। ନାଲିଆ ତ ସଞ୍ଜବେଳେ ମୁଁ ତୋତେ ଦେଲେ ହେଲା, ତୁ ତ କେତେ ପାଣିଟେ ଖାଇବୁ ନା ଆଉ କେତେ ଅଧିକା ଖାଇବୁ?
ମଦ ପିଇବେ, ମଦ।
ତୋତେ ଖାଇବା।
ଗରମରେ ପୁରା ଭିଜି ଯାଇଛନ୍। ଏତିକି ପବନ ମାରୁଛି, ହେଲେ ବି ଗରମରେ ଭିଜି ଯାଇଛନ୍। ଏଇଗୁଡ଼ା ଦେଖିନିଅନ୍ତୁ।
ଆଜ ପାଣି ଦେବାନି, ବାଡ଼ି ମରିସରୁ ଯାଉଛି ହେଇଯାଉ। ବର୍ଷା ଦେବନି କିଛି ନାହିଁ। ଏତେ ଧର୍ମ ସଂସ୍ଥା ପୁନର୍ଥାୟ ଯୁଗେ ଯୁଗେ, ସଂସ୍ଥା ଆମେ ଯୁଗେ ଯୁଗେ କିଛି ନାହିଁ।
ବାଡ଼ି ମାନେ ବର୍ଷା ହେଲା, ଦିନେ ହିଁ ବର୍ଷା, ମାନେ ପାଣି ପୁରା ଶୁଖିଗଲାଣି। ଦେଖିନିଅନ୍ତୁ, ପାଣି ବୋହି ବୋହିକି ଆହୁରି ଦେଇଥିବ ଗୋଟେ, ମାନେ ଶୁଖିକି ଫାଟି ବି ଗଲାଣି। ଏପଟେ ଜେଜେମାର ଶାଢ଼ୀଟା ତାର ଉଡ଼ୁଛି ଏପଟେ, କୁଢ଼େଇକି ନେଇନି। ଏପଟେ ଭେଣ୍ଡି ଗଛର ଅବସ୍ଥା ଦେଖନ୍ତୁ, ଭେଣ୍ଡି ଫଳତେ ବି ଲାଗିଲା। ଆଜି ବାପା ଢେର ଗୁଡ଼ା ତୋଳିକି ନେଇଥିଲେ। ଆଉ ଭେଣ୍ଡି ଗଛର ଅବସ୍ଥା କେତେ ଦେଖିନିଅନ୍ତୁ, ମାନେ ଝାଉଁଳି ଝାଉଁଳି ମରି ମରି ଗଲାଣି। ମାନେ ବର୍ଷା ହେଇଥିଲା ତ ଦିନେ ହିଁ ବର୍ଷା ହେଲା, ଯେ ଦିନଟା ବର୍ଷା ହେଲା ସେଦିନ ପାଣି ଦିଆହେଇନି, ତାର ଆର ଦିନ ହିଁ ପାଣି ଦିଆହେଇନି। କିନ୍ତୁ ଗତକାଲି ପାଖରୁ ଆଉ ଥରେ ପାଣି ଦିଆହେଉଛି। ସେପଟେ ରମା ଗଛ ବି ବଡ଼ ବଡ଼ ହେଇଗଲାଣି, ସେପଟେ ରମା ବି ଫଳୁଥିବ ସେପଟେ ହାଲକା ବୁଲ। କିନ୍ତୁ ଭେଣ୍ଡି ଗତକାଲି ବି ନେଇଥିଲେ ଆଉ ଆଜି ବି ନେଇଥିଲେ। ଆଜି ଟିକେ ବେଶୀ ନେଇଥିଲେ, ଗତକାଲି ଟିକେ ଅଳ୍ପ ନେଇଥିଲେ, ଆଜି ଟିକେ ବେଶୀ ନେଇଥିଲେ। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ପିଙ୍କି ମାନେ ସେପଟେ କ'ଣ କରୁଛନ୍ତି ଚାଲନ୍ତୁ ଯାଇକି ଦେଖିନେବା। ଆମେ ତ ଯାଇଥିଲେ ମନ୍ଦିର, ମନ୍ଦିର ତ ବର୍ତ୍ତମାନ ରିଟର୍ନ ହେଲେ। ବର୍ତ୍ତମାନ ଚାଲନ୍ତୁ ଯିବା ଘର ପଟେ। ଫୋନ୍ ମାରୁଛି ଏପଟେ ଜଡ଼ି ଗଛରେ। ବର୍ତ୍ତମାନ ଆମର ଭାତ ଏପଟେ ବଢ଼ା ହେଇକି ଆସିଗଲାଣି। ଆଉ ଟାଇମ୍ ଆମର ଆଜି ବହୁତ ଲେଟ୍ ବି ହେଇଗଲାଣି। ଆଉ ଟାଇମ୍ ବର୍ତ୍ତମାନ ଆମର 10:30 ହେଇଯିବ। ବର୍ତ୍ତମାନ ଆମେ ଖାଉଛୁ ଆଜି। ଆଉ ସମସ୍ତେ ଖାଇ ଖୁଆଇକି ଯିଏ ଯାହାର ପଳେଇଲେ। ସୋ ଆଜି ଆମର କିଛି ଆଇଟମ୍ ହେଇଛି ଦେଖିନିଅନ୍ତୁ, ଭାତ ତା ସହିତ ମାଂସ କିଛି ମୁଁ ଆଣିଥିଲି, ଯାଇଥିଲି ସାମସୁନ୍ଦରପୁର ବେଳକୁ ନେଇକି ଆସିଥିଲି। ଆଉ ଗୋଟେ ମାଛ ଆଉ ନଦୀରୁ ଧରିକି ଆସିଥିଲୁ। ଆଉ ଦୁଇଟା ମାଛ ମାନେ ସେଗୁଡ଼ା ମାନେ ପୋଡ଼ା କରିଥିଲି ବିକିକୁ। ଆଉ ସେଗୁଡ଼ା ହେଉଛି ଆମର ବମ୍ବି ମାଛ ଗୁଡ଼ା। ଆଉ ସେଗୁଡ଼ା ଆମର ବିଲେଇ ମାନେ ଆମେ ସବୁ ବାହାରେ ଥିଲୁ, ପିଙ୍କି ବାହାରେ ଥିଲା, ବାବୁକୁ କାନ୍ଦୁଥିଲା ବେଳକୁ ବାହାରେ ନେଇକି ରଖିଦେଲା। ଆଉ ଚୁଲି ପାଖରେ ହିଁ ଥିଲା, ସେ ପୋଡ଼ି ଦେଇଥିଲା ସେଗୁଡ଼ା। ମୁଁ ମାନେ ଏକରେ ତ ମୁଁ ମାନେ ସେଗୁଡ଼ା ମାନେ ତରକାରୀ ଖାଇନି, ତ ତେଣୁ କରିକି କହିଥିଲି ତାକୁ ପୋଡ଼ି ଦେବ ବୋଲିକି ଖାଇବି। ଆଉ ପତଳା ପତଳା ଗୁଡ଼ାକ ଥିଲା, ଆଉ ସେ ପୋଡ଼ି ଦେଇକି ଚୁଲି ପାଖରେ ହିଁ ରଖିଦେଇଥିଲା। ବିଲେଇ ଆସିକି ଖାଇକି ନେଇ ପଳେଇଲା। ଭାଗ୍ୟରେ ହିଁ ନାହିଁ ମୋର ଆଉ କିସ କରା, ସେଇଟା ଖାଇବାର ମୋର ଭାଗ୍ୟରେ ହିଁ ନାହିଁ। ତ ତେଣୁ କରିକି ବିଲେଇ ଖାଇଦେଲା। ବିଲେଇ ଭାଗ୍ୟରେ ଥିଲା, ବିଲେଇ ମୁଁ ଧରି ଆଣିଲି ଆଉ ତାର ଭାଗ୍ୟରେ ହେଲା। ଆଉ ତ ଆଉ ବର୍ତ୍ତମାନ ତେଣୁ କରିକି ଏଇଗୁଡ଼ା ଆସିଛି ଦେଖିନିଅନ୍ତୁ, ନହେଲେ ସେଗୁଡ଼ା ମୁଁ ଚଟକି ଦେଇକି ଖାଇବି ବୋଲିକି ଭାବିଥିଲି। ସୋ ତ ନାହିଁ। ଆଉ ଆଜି ଜନ୍ଦା ଗୁଡ଼ା ବହୁତ ମାନେ ଘୁରି ବୁଲୁଛନ୍ତି କିସରା କେଜାଣି, ଆଜି ଗରମ ବି ପ୍ରବଳ ମାରୁଛି। ଆଉ ଚାଲ, ଏପଟେ ଖିଆ ଆମର ଆରମ୍ଭ ହେଇଯାଇଛି ବର୍ତ୍ତମାନ, ଚାଲନ୍ତୁ ଆଉ ଖାଇନେବା ଚାଲ। ସମସ୍ତେ ଯେ ଯାହାର ଖାଇକି ଶୋଇବା ପାଇଁ ପଳେଇଲେ। ଟାଇମ୍ ବି ଆମର 10:30 ହେଇଗଲା। ସାନ ଆଜି ନାହିଁ ଦେଖିନିଅନ୍ତୁ, ଆଉ ସିଏ ନାହିଁ ଆଜି, ଘରେ ହିଁ ନାହିଁ, ସେ ମାମୁଁ ଘରକୁ ପଳେଇଛି। ଆଉ ମାମୁଁ ଘର ପାଖରେ ଆମର ଯେଉଁ ଭୁଆସଣୀ ଅଛି, ସେ ଭୁଆସଣୀରେ ମ୍ୟାଜିକ୍ ହେଉଛି, 3-4 ଦିନ ଲଗାତାର ଲାଗିଛି। ତ ତେଣୁ କରିକି ସେ ଯାଇଛି ସେଠିକି ମ୍ୟାଜିକ୍ ଦେଖିବା ପାଇଁ। ମାମୁଁ ଫୋନ୍ କରିକି ଡାକିଲେ। ଆଉ ଭୁଆସଣୀରୁ ମାମୁଁ ଘର 3-4 କିଲୋମିଟର ହେବ, ଜଙ୍ଗଲଟା ପାଇଲେ ତାଙ୍କ ଘର। ତ ସେଇଠୁ ଆସିବ ବୋଧେ ଦେଖିବା ପାଇଁ। 8ଟାରୁ 10ଟା ନା କେତେ ଯାଇ ହେଉଛି ଟାଇମ୍ ବି ଟାଇମିଂଟା। ଆଉ ମୁଁ ବି ଜାଣିନି ଠିକ୍ସେ, ମୁଁ ତ ଗଲେ ଯାଇକି କହିପାରିଥାନ୍ତି। ସୋ ମୁଁ ତ ଯାଇନି। ଆଉ ସୋ ଚାଲ ଆଗ ଖାଇସାରେ। ଶୁଭ ସକାଳ ସାଙ୍ଗମାନେ, ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବର୍ତ୍ତମାନ ଏପଟେ ଦେଖି ନିଅନ୍ତୁ, ଏପଟେ ଆମର ପଲଙ୍କ ବି ପୁରା ରେଡ଼ି ହେଇଯାଇଛି, ପୁରା ଅଠା ଫଠା ମାରି ଦେଇକି ପୁରା ରେଡ଼ି କରିଦେଇଛ। ଆଉ କାଲି ଫିଟିଂ ବି କରିଦେଇଥିଲେ ଖାଲି। ଆଉ ଆମର ଯେଉଁ ପଟା ଗୁଡ଼ା ଉପରେ ପଡ଼ିବ, ତ ସେ ପଟା ତ ନାହିଁ ଆମର, ପଟା ନାହିଁ ମାନେ ପଟା ଅଛି କିନ୍ତୁ ଅଲଗା କାଠ ପଟା ଗୁଡ଼ା। ସେ ପଟା ଗୁଡ଼ା ଆମର ମାନେ ଯାହା ହେବ ଘର ଉପରେ ୟୁଜ୍ ହେବ, ସେଗୁଡ଼ା ତଳେ ୟୁଜ୍ ହେବନି, ମାନେ ଗୋଡ଼ରେ ଫୋଡ଼ ମାଡ଼ବାନି, ତା ଉପରେ ଶୁଆଶୁଇ କରବାନି ଆମର। ମାନେ କରମ କାଠ ଶୁଣିଥିବେ ଯଦି, ସେ କରମ କାଠର ହିଁ ପଟା ଗୁଡ଼ା ଅଛି ଆମର। କରମ କାଠ ମାନେ କରମ ଗଛ ଗୋଟେ ଥିଲା, ତ ସେଇଟାକୁ ଯେତେବେଳେ କାଟିଦେଲେ ତ ତାର ପଟା କରିଦେଇଥିଲେ। ସୋ ସେ ପଟା ଗୁଡ଼ା ତ ଆମର ୟୁଜ୍ ହେବନି, ମାନେ ସେଠି ଶୁଆଶୁଇ ହେବ ନା ପଲଙ୍କରେ, ତ ତେଣୁ କରିକି ସେଗୁଡ଼ା ଆଉ ଗୋଡ଼ରେ ମାଡ଼ାମଡ଼ି ହେବନି, ତ ତେଣୁକରି ସେଗୁଡ଼ା ଆମେ ୟୁଜ୍ କରିବାନି। ତ ଖାଲି ପଟା ପାଇଁ ନେବା ଖାଲି ଟେନସନ୍, ପଟା କେଉଁଠି ମିଳିବ କ'ଣ ନାହିଁ। ଆଉ ସେପଟେ ଡ୍ରେସ୍ ଫ୍ରେସ୍ ବି ଶୁଖୁଛି ଡ୍ରାଇଭର ବାବୁଙ୍କର, ବିଶ୍ୱକର୍ମା ବସ୍ ଡ୍ରାଇଭର ବାବୁଙ୍କର। ଆଉ ବାପା ବର୍ତ୍ତମାନ ପାଣି ଦେଉଛନ୍ତି ବାଟରେ, ସିଆଡ଼େ ଗଲା ସେଇଠି ଅଛନ୍ତି। ଆଉ ଗତକାଲି ଆମ ସନ୍ଧ୍ୟାବେଳେ ଦିଆହେଇନି, ସେପଟେ ଆମର ଯେଉଁ ମିସ୍ତ୍ରୀ ଥିଲେ ତ ତାଙ୍କର ସାହାଯ୍ୟ କରିଦେଲେ କାମରେ, ତ ତେଣୁ କରିକି ଆଉ ପାଣି ବି ଦେଇପାରିଲେନି ଗତକାଲି। ଆଉ ମୁଁ ବି ତ ମାର୍କେଟିଂ ପାଇଁ ଯାଇଥିଲି ଗତକାଲି, ଆଉ ମୁଁ ବି ପାଣି ଦେଇ ବୋହି ଦେଇ ପାରିଲିନି। ଆଉ ସକାଳୁ ସକାଳୁ ବାପା ବର୍ତ୍ତମାନ ଦେଇ ଦେଉଛନ୍ ପାଣି। ଆଉ ଜାଲ ଆମର ଏପଟେ ଶୁଖୁଛି। ତ ସାନ ତ ହେଇଛି ମାମୁଁ ଘରୁ, ମାମୁଁ ଘରୁ ଆସିନି ମ୍ୟାଜିକ୍ ଦେଖିକି। ଆଜି ସକାଳୁ ଆସିବ ବୋଧେ, କେତେବେଳେ ଆସିବ କେଜାଣି ଦେଖାଯାଉ। ଆଉ ବାପା ବର୍ତ୍ତମାନ ପାଣି ଦେଇ ଦେଉଛନ୍ତି ବହି ବହିକି। ଚାଲ ଆମେ ବି ଯିବା ଦୋକାନ ପଟେ, ଦୋକାନ ପଟେ ଆମର କାମ ସାରିଦେବା ଚାଲ। ଆଉ ଗତକାଲି ଆଉ ଆଜିର ଆମ ବ୍ଲଗ୍ଟା ମିଶିକି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପିଙ୍କିମାନେ ବର୍ତ୍ତମାନ ସେପଟେ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ। ମୁଁ ବି ଚାଲନ୍ତୁ ଯାଇକି ବ୍ୟସ୍ତ ହେଇଯିବି ଦୋକାନ ପଟେ। ଆଉ ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.